ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ସକାଳର ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଜଲ୍ଦି ଜଲ୍ଦି ଉଠି ପଡ଼ୁଛି, କାହିଁକିନା ଆଜି ହେଲା ଡଙ୍ଗା ଭସା ପୂର୍ଣ୍ଣିମା। ତ ଏବେ ଡଙ୍ଗା ଭସେଇବା ପାଇଁ ଯିବା। ତ ଗାଧେଇକି ପୁରା ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଛି। ତ ସେପଟେ ଲିଜା ମାନେ ମୋଠୁ ଜଲ୍ଦି ଉଠିକି ଚଉରା ମୂଳରେ ମୁରୁଜ ପକେଇକି ତ ଏବେ ଠାକୁର ପୂଜା କରୁଛନ୍ତି। ତ ଦେଖିବା ସେପଟେ ଆଉ ସବୁ ଘର ଲୋକ କ'ଣ କରୁଛନ୍ତି। ତ ଆଜି ଆମ ଘରେ ସମସ୍ତେ ଜଲ୍ଦି ଉଠି ଯାଇ ସାରିଛନ୍ତି, କାହିଁକିନା ଡଙ୍ଗା ଭସେଇବା ପାଇଁ ଯିବେ, ତ ସେଥିପାଇଁ। ତ ଆଜି ଆମର ଘଟଗାଁ ତାରିଣୀ ଯିବାର ବି ଅଛି। ତ ଆଜି ପ୍ରାୟ 7ଟା ଭିତରେ ଆମେ ଏଠୁ ବାହାରିବୁ। ତ ସେଠି ଗଲା ପରେ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ଏବେ ଯିବା, ତ ଲେଟ୍ କରିବାନି। ଏବେ ସବୁ କାମ ସରିଯାଇଛି, ଏବେ ଡଙ୍ଗା ଭସେଇବା ପାଇଁ ଯିବା।
ଏବେ ସକାଳୁ ସକାଳୁ ଲିଜା ଉଠିକି ମୁରୁଜ ଦେଇକି ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି।
ଉଠେଇକି ଆଣ, ଉଠେଇକି ଆଣ। ଦିଟା ନେଇ ଆସ, ଆଉ ଗୋଟେ ଥାଉ, ମୁଁ ଆଣିବି। ଯାଉନ। ଚାଲ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ପହଞ୍ଚିଗଲି ଡଙ୍ଗା ଭସେଇକି। ଆଉ ଆଜି ଯେତେ ମାନେ ଅଧିକା ସବୁଠୁ ଥଣ୍ଡା ପକେଇଛି, ଥଣ୍ଡା ଥିଲାନି, ମାନେ କାଲି ରାତି ପାରୁ ଅଧିକା ପକେଇ ଦେଇଛି। ତ ଯାହା ବି ହଉ, ତ ଏବେ ଯିବା ଆମ ଗାଁ ମନ୍ଦିର। ତ ଗାଁ ମନ୍ଦିରର ପ୍ରଭୁଙ୍କୁ ଦର୍ଶନ କରିକି, ଆମ ଠାକୁରାଣୀ ଅଛନ୍ତି, ତ ତାଙ୍କୁ ଦର୍ଶନ କରିକି ତାପରେ ଆମେ ବାହାରି ଯିବୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ତ ଆଜି ମାଆଙ୍କର ଡୋରି ଲାଗିଛି, ତ ସେଠି ଗଲେ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି।
ତ ବର୍ତ୍ତମାନ ସବୁ ରେଡ଼ି ହେଇସାରିଛନ୍ତି।
ଝିଅ, ନିଦ ଆସିଥିଲା କି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ଆନନ୍ଦପୁରରେ। ତ ଏଇଠୁ ମାନେ ଅଧା ବାଟ ଆସିଲୁ ଭଦ୍ରକରୁ, ତ ଆହୁରି ଅଧା ବାଟ ରହିଲାନି ଘଟଗାଁ ଯିବା ପାଇଁ। ତ ସମସ୍ତେ ବସିକି ମାନେ ବୋରିଂ ହେଇଗଲେ, ତ ଫ୍ରି ହେବା ପାଇଁ ଓହ୍ଲେଇ ପଡ଼ୁଛନ୍ତି। ଆଉ ଆସ, ଟିକେ ବୁଲି ଆସ, ଆସ।
ରେଡି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଯିବା ମାଙ୍କ ଦର୍ଶନ କରିବା। ଆଉ 108 ଯୋଉ ନଡ଼ିଆ ଯୋଉ ମାନସିକ ଥିଲା, ତ ପୁରା ରେଡି ହେଇଛି। ତ ଏବେ ଯିବା ମାଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ବାପା ବୋଉ ସେ ସବୁ ମେନ୍ ଗେଟ୍ରେ ଅଛନ୍ତି, ତ ଘର ଲୋକ। ତ ଏବେ ଯିବା। ତ ବର୍ତ୍ତମାନ ଆମର ଏ ଭାଇଙ୍କ ଦୋକାନରୁ ସବୁ ନଡ଼ିଆ ଗଲା। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଙ୍କ ଦର୍ଶନ ହେଇଗଲା, ତା ସହିତ ପୂଜା ବି ହେଇଗଲା। ତ ବାପାଙ୍କର ଯେହେତୁ ମାନସିକ ଥିଲା 108 ନଡ଼ିଆ, ତ ତାଙ୍କର ବି ମାନସିକ ପୂରଣ ହେଲା। ତ ଆମର ବି ସବୁ ପୂଜା ସରିଗଲା। ତ ଏବେ ଆମେ ଯିବୁ ବୁଲିବା ପାଇଁ, ଯିବା। ତ ଏପଟେ ଆମର ବୋଉ କଣ ସବୁ କିଣୁଛି। ବୋଉ, ଦେବେ ଦେବେ, ଅଛି ଭିତରେ। ଯା ଭିତରେ ଦେଖି ଆସିବା। ଯାଉନ। ଦେଇ କଣ ନେଲ ସବୁ? ହେରା ହଁ। ତ ବର୍ତ୍ତମାନ ସମସ୍ତେ ଗାଡ଼ିରେ ବସି ବସି ଥକି ଯାଇଛନ୍ତି। ତାପରେ ଓହ୍ଲେଇକି ଏବେ ଚାହା ପିଇବେ ସମସ୍ତେ। ତ ଏପଟେ ଆମ ପୁଅ ମାଙ୍କଡ଼ ଦେଖିକି ଡରିଗଲାଣି। ଗୁଲର ମାର, ଗୁଲର ମାର ପୁଅ, ପୁଅ ଗୁଲର ମାର। ଏ ତ ଛାଡ଼, ସେ ଗୁଲର ମାରିବ। ଛାଡ଼ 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 ଛାଡ଼। ପୁଅ ଗୁଲର ମାର, ମାର ମାର, ଗୁଲର ମାର, ଗୁଲର ମାର, ମାର ଗୁଲର। ତ ସମସ୍ତେ ମାନେ ବହୁତ ଦୂରରୁ ଆସିଲେଣି ନା, ତ ସେଥିପାଇଁ ସବୁ ଥକି ଯାଇଛନ୍ତି। ତ ଏବେ ଟିକେ ଟିକେ ଚା ପିଇନେବେ, ତାପରେ ଯିବା। ଏଇ ମାଙ୍କଡ଼ ତ ଦୌଡ଼ିକି ଆସିଛି। ଏଇ ତ ତା ଆଗରେ କିଛି ଖାଅନି, ଖାଇନେ ସେ ଦୌଡ଼ିକି ଆସିବ। ହଁ, ଚା ପିଅ। ପୁଅକୁ ଧନ୍ୟ, ପୁଅକୁ ଧନ୍ୟ। କିଏ ଏବେ? କାଇଁ କାଇଁ ଭାଇ? ବେ ଗୁଲର ମାର, ପଳେଇବ। ବେ ଗୁଲର ମାର, ଏଇ ମାଇଲା, ଏଇ ଗୁଲର ମାଇଲା, ମାଇଲା। ହଁ, ମାର ମାର, ଗୁଲର ମାର। ବେ ଗୁଲର ମାର, ପଳେଇବ, ଜଲ୍ଦି ମାର।
ମା ପୁଅ ମରାମରି ଲାଗିଛନ୍ତି।
ତ ଏଠି ଜଙ୍ଗଲ ଏରିଆ ଆସିଲାଣି, କିନ୍ତୁ ମା ପୁଅ ପିଟା ମରା ଲାଗିଛନ୍ତି।
ରାସ୍ତା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତ ଜଙ୍ଗଲ ଭିତରେ ପୁରା। ମାନେ ଏଇଠି ଡିସ୍କଭରି ଚ୍ୟାନେଲ ଆମର ଯୋଉ ଆମର ଏଠି ସୁଟିଂ ହେବ ଏଇଠି। ତ ଏଟା ହେଲା ଚକ୍ର ତୀର୍ଥ। ତ ଚକ୍ର ତୀର୍ଥ ଭିତରୁ ପଳେଇ ଆସିଛୁ ସିନା, କିନ୍ତୁ ଗାଡ଼ି ଉଠୁନାହିଁ, ଏ ପଥର ପୁରା ଯୋଗାଣ ହେଇକି ରହୁଛି। କହ, ତ ମା ପୁଅର ଆଜି ପିଟା ମରା ଛାଡ଼ିବ ନା ଛାଡ଼ିବନି? ଆଁ, ସେ ଥିବ ଥିବ ଚୁପ୍ ମାରିଦବ।
ତାର ଖିଆଲ ଥିବ କିଏ ମାରିଛି ତାକୁ, ଖିଆଲ ଥିବ, ଚୁପ୍ ଚୁପ୍ ନା।
ହଁ, ଦେଖ ଟିକେ, ପୁରା ଖତରନାକ ଜାଗା ପୁରା।
ମା, ଡର ମାଡୁଛି। ରାତି ବେଳିଆ ଏଇଠି କଣ ହବ, ଦିନ ବେଳେ ଏମିତି ଲାଗୁଛି।
ଡର ଲାଗୁଛି? ଏ ତମକୁ ଡର ଲାଗୁଛି ନା ଡର ଲାଗୁନି? ଯାହାକୁ ଡର ଲାଗୁନି ତା ଛାଡ଼ିଦେବି ମୁଁ ଏଠି। ପୁରା ଜାଗା ମାନେ ପୁରା ହେଭି ଜାଗା, ପୁରା ଖତରନାକ ପୁରା ଜାଗା।
ମୋ ପୁଅ ମତେ ମାରିବନି। ଏକୁ ମାରିବୁ ପଛେ, ମତେ ମାରନା।
କିଏ ମାରିଲା?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। କୋଉ ଜାଗା ପହଞ୍ଚୁ କହ, ଆମ ଭାଣିଜୀ କହିଦବ। ଚକ୍ର ତୀର୍ଥ, ମନେ ରଖିଥା, ତ ମମି ଯାଇ କହିବେ ହେଲା। ତ ଏଇଠି ଚକ୍ର ଛୋଟ ଛାଡ଼ ଜାଣିନି ଆଉ।
ଜୁତା ପିନ୍ଧେଇ ଦଉନ।
ତ ଠିକ ଅଛି, ଆମେ ଆସିକି ପହଞ୍ଚି ସାରିଛୁ ଚକ୍ର ତୀର୍ଥ। ତ ଚକ୍ର ତୀର୍ଥ ୱାଟରଫଲ୍ ଆମେ ଦେଖିବା, ତା ସହିତ ଆମର ମହାଦେବ ମନ୍ଦିର କ'ଣ ଅଛି, ତ ସେଇଠି ଯାଇକି ବୁଲିବା। ଫାର୍ଷ୍ଟ ଟାଇମ୍ ଆସିଛୁ, ତ ଅନୁଭୂତି ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ମୁଁ ସେୟାର କରିବି। ଆସ ଆସ, କ'ଣ ଏତିକିରେ ଥକି ହଉଛ?
ନା, ଆମେ ଥକିବୁ।
ପଳେଇ ଆସୁଥିବେ, ଗାଡି ବୁଲେଇ ଦେ, ବୁଲେଇ ଦେଇକି।
ରାସ୍ତା ଏଇଠୁ ପାଖାପାଖି 1 କିଲୋମିଟର ହବ, ଟିକେ ଖରାପ ପଲା, ନହେଲେ ବାକି ବହୁତ ବଢ଼ିଆ ରାସ୍ତା ଅଛି। ତ ଆଉ ସବୁ ବୁଲୁଛନ୍ତି କେତେ ଏବେ ଦେଖନ୍ତୁ।
ଜୁତା ପିନ୍ଧ, ଜୁତା ପିନ୍ଧ।
ଆଉ ପୁଅ ଆଗେ ଚାଲିଲାନି। ଏ ରେ ବାପ ରେ, ଗୋଡ଼ ଦେଖାଦେଲା, ପିନ୍ଧ ତାକୁ। ପୁରା ଖତରନାକ ଆଦମୀ ପୁରା। ରାମ ବାବା ଆଶ୍ରମ ଅଯୋଗ୍ୟଶାଳା ଚକ୍ରତୀର୍ଥ ସିଦ୍ଧପୀଠ। ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଅଛୁ ଏବେ ଚକ୍ରତୀର୍ଥ ୱାଟରଫଲ୍ରେ। ତ ବହୁତ ସୁନ୍ଦର ଦୃଶ୍ୟ, ତ ବହୁତ ହି ବଢ଼ିଆ। ଉପରକୁ ଖାଲି ଯାଇ ହେଉନି, କାହିଁକିନା ବହୁତ ବାଟ ଅଛି, ତେଣୁକରି ଏ ପାଖରେ ରହିଛି। ତ ଦେଖନ୍ତୁ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଆମର ବୁଲାବୁଲି ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଚାଲିଲୁ ଘରକୁ। ତ ବାଟରେ କେଉଁଠି ଖାଇ ନେବା। ତ ଆଜି ଯେହେତୁ ପଞ୍ଚୁକ, ତ ବିନା ପିଆଜ ରସୁଣ ଯେଉଁଠି ଦେଖିବୁ ତ ଖାଇବୁ, ନହେଲେ ସିଧା ଚାଲିଲୁ ଘରକୁ। ତ ବହୁତ ହି ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଜାଗା। ତ ଏଠି କେବେ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଅନୁଭୂତି ସେୟାର କରୁଛି ଆପଣଙ୍କ ସହିତ। ତ ବହୁତ ହିଁ ବଢ଼ିଆ ପ୍ଲେସ୍। ତ ଆହୁରି ପାହାଡ଼ ଉପରକୁ ଯାଇଥିଲେ ତ ଝରଣା, ମାନେ ସେ ଯେଉଁ ଦୃଶ୍ୟ ପୁରା ମସ୍ତ, ପୁରା ସୁଟିଂ ସେଟ୍ ଉପରେ ଅଛି। ତ ବହୁତ ବଢ଼ିଆ ଲାଗିଥାନ୍ତା, ହେଲେ ଯାଇ ହେବନି ବର୍ତ୍ତମାନ, ଯେହେତୁ ଟାଇମ୍ ପାଖେଇ ଆସିଲାନି, ତ ଟିକେ ଅସୁବିଧା ଅଛି। ସେଥିପାଇଁ ମନା କରୁଛନ୍ତି ଏଠିକାର ମାନେ ପାଖାପାଖି ଲୋକ ସବୁ ବର୍ତ୍ତମାନ ଉପରକୁ ନ ଯିବା ପାଇଁ। ତ ତେଣୁ କରିକି ତ ଏଠି ତ ଠାକୁରଙ୍କ ସହିତ ଆମର ବାବାଙ୍କ ଦର୍ଶନ ବି ସରିଗଲା, ତା ସହିତ ୱାଟରଫଲ୍ ଟିକେ ବୁଲିଦେଲୁ, ତ ବହୁତ ହି ବଢ଼ିଆ ଲାଗିଲା। ଜଲ୍ଦି। ତ ଫ୍ରେଣ୍ଡସ୍, ଆମେ ତ ଆସିଥିଲୁ ଚକ୍ରତୀର୍ଥ, ବୁଲିଲୁ ତ, କିନ୍ତୁ ବହୁତ ଡର ଲାଗିଲା। ତ ସମସ୍ତେ ଡରି ଛାନିଆରେ ଆସି ଗାଡ଼ିରେ ବସିଯାଇଛନ୍ତି। ମାଉସୀ ଛାଡ଼ିଦେଲ ଏଠି, ମାଉସୀ କି ଏଠି ମାନେ ଭାଲୁ କଥା ଛାଡ଼ି ଦେଇଥାନ୍ତୁ, କ'ଣ କହିଥାନ୍ତୁ? କହିଲା ସମସ୍ତଙ୍କର ଖଣ୍ଡେ ଖଣ୍ଡେ ପିସ୍ ତାର ପଡ଼ିବନି। ଏକା ରହିପାରିବୁ ନା ଏଠି ମାଉସୀ? ହାର୍ଟ ଫେଲ୍ ହେଇଯିବୁ ନା?
ପାଟି ଖୋଲିବନି, ତାପରେ ସେ 5 ମିନିଟ ଭୋଗ ଆଉ।
ବୋଉ କହୁଛି ପାଟି ଖୋଲିବନି। କହିଲା 5 ମିନିଟ ଭୋଗ।
ସିଏ ତା ଉନ୍ନୟ ତମ
ଦେଖିକି ତ।
ତ ଚକ୍ରତୀର୍ଥ ମାନେ କିନ୍ତୁ ତାର ଟାଇମ୍ ଗୋଟେ ଥାଏ।
କହିଲେ ନା ସେ ଯିଏ
ତ ଏଠିକା ଲୋକ କହିଲେ ଯେ ଦିନ ଠିକ 3ଟା ହେଇଯିବ ମାନେ ପାଣି ପିଇବା ପାଇଁ ଆସିବେ। ତ ବହୁତ ହି ସାଂଘାତିକ ଜାଗା ଇଏ।
ବାବାଜୀ ରହିବାର ଅଭ୍ୟାସ ବୁଝୁ ନା।
କାଠ ସବୁ ସାଇଜ।
ତ ଏଠିକା ଆରେ ଏଠିକାର ଯିଏ ଚଳି ଆସିଛି ସେ ଚଳିଯିବ, ତମେ ଚଳି ପାରିବନି।
ସେ କବାଟ ସେ ଗ୍ରିଲ ଦେଇକି
ତାଙ୍କୁ ଦେଖିଲେ ବି ସେ ବାଘ ଭାଲୁ ଦୌଡ଼ିକି ପଳେଇବେ, ତମକୁ ତ
ଦି ରକମ ତାର।
ଚଢି ହଉଛି ପୁରା। ତ ଠିକ ଅଛି, ଏବେ ଚାଲୁ ଆମେ ଘରକୁ। ତ ଏଠି କେତେ ଖତରନାକ ଜାଗା ଦେଖନ୍ତୁ, ତ ଦେଖିଲେ ଡର ଲାଗିବ।
ମାଉସୀ, ତୁ କିନ୍ତୁ ମେନ୍ ଝରଣା ଦେଖିପାରିଲୁନି।
ଝରଣାରେ ଆମେ ପାଣି ପିଇନୁ ଆଉ।
ହଁ, ନା, ମେନ୍ ଝରଣା ଉପରେ ଅଛି, ତମେ ଚଢିକି ଯାଇପାରିବନି।
ମାଲୋ, ସେଠିକି ଯିବୁ ତ କଚାଡ଼ି ଦେଇଥି ତ ଆଉ ତ ମ୍ୟାଚ୍ ଥିବ।
ନା, ସେଠି ଆସିଲେ ଦି ଜଣ ଖଣ୍ଡେ ଖସରିକି ପଡିକି ଆସିଛନ୍ତି।
ନା, ଆମେ ପଡିବା।
ବୁଝିଲା। ଆଗରୁ ରାସ୍ତା ଟିକେ ଭଲ ଥିଲା, ଏବେ ପୁରା ରାସ୍ତା ପୁରା ଗଳି ଟାଇପର ହେଇଯାଇଛି।
ବଣ ଭିତରେ କୋଉଠି ଖୋଜିବ, କୋଉଠି ଖୋଜିବ?
ବାଘ ଭାଲୁ ବାହାରିଲେ କାଇଁ?
ତ ପୁରା ଡିସ୍କଭରି ପୁରା ଏଠି ସୁଟିଂ ହେଇଯିବ ପୁରା। ତ ବହୁତ ବଢିଆ ଜାଗା, ମସ୍ତ ହେଇଛି ପୁରା। ଥିବୁ ନା ସୁଟିଂ କରିବୁ? ସବୁ ଡରିକି ଛାନିଆ ହେଇ ବସି ହେଇଛନ୍ତି ଗାଡି ଆଗରେ।
ଆମେ ବଣ ଭିତରେ ଯାଉଛୁ।
ବଣ ଭିତରେ ନା, ବଣ ଭିତରେ ନୁହେଁ, ପାହାଡି ଉପରେ।
ଜଙ୍ଗଲ କାଟିକି ଯାଉଛୁ।
ନା, ମୁଁ ଭାବିଲି ବୋଧେ କଣ ଗୋଟେ ଆସିଲା, ମୁଁ ମାଙ୍କଡ ଭାବିଲି।
ଏଟା ବି ହଉଛି ପାହାଡ ଥିଲା, କଟା ହେଇକି।
ହଁ, ସବୁ ପାହାଡ ପା ସେଇଟା ଏଟା ପଥରରେ ସବୁ ତିଆରି ହେଇଛି, ଦେଖୁନ ରାସ୍ତାଟା।
ଇଏ ଛେଳି ଏଇଖିଣି କଲେ।
ପଥରରେ ତିଆରି ହେଇଛି। ଟିକେ ରାସ୍ତା ଟିକେ ଖରାପ ପଡୁଛି ଆଉ।
ଘଣ୍ଟି ବହୁତ ଜୋର ବାଜି ନାହିଁ ମାନେ।
କଣ ହେଇଛି ମାଉସୀ?
ଯୋଉ ଛେଳିରେ ବଡ ବଡ ଘଣ୍ଟି।
ତୁ ଆଗରୁ ଛେଳି ଫେଳି ପାଳୁଥିଲୁ ବୋଧେ ଏଇ ଜଙ୍ଗଲ ଆସିକି, ଏତେ କଥା ଅନୁଭୂତି।
ଏଇ ଝରଣା ଏଠି, ଏଇ ଝରଣା।
ନା, ଯେତେବେଳେ ଧର ସେ ଆସିବ ତାକୁ ମାନେ ସେ ବୋଧେ ବାଘ ଦୌଡ଼ିବ।
ଛୁଆ ଛେଳି ବି।
ବାଘ, ଡାଇରେକ୍ଟ ବାଘ। ମାନେ ଏଙ୍କର ଆଉ ଶିଆଳ ବିଲୁଆର କଥା ନାହିଁ, ଡାଇରେକ୍ଟ ବାଘ ଆସିଲେ ସେ ଛେଳିକି ଧରିନବ।
ମା ଟଙ୍ଗ ଟଙ୍ଗ ଦୌଡ଼ିଲେ ଛୁଆ ବି ଦୌଡ଼ିବେ ତା ସାଙ୍ଗେ।